କିନ୍ତୁ ତମେ ଜମାରୁ ବ୍ୟସ୍ତ ହୁଅନି, ସେମାନେ ଏଇଠୁ ଯିବା ସାଙ୍ଗେ ସାଙ୍ଗେ ମୁଁ ତମ ପାଖକୁ ପଳେଇ ଆସିବି। ପୁରା ଟାଇମ୍ ମୋର ତମକୁ ହିଁ ଦେବି, ଆଉ ତାପରେ ଦିନ ସାରା ମୁଁ ତମ ପାଖରେ ହିଁ ରହିବି।
ଥାଉ ଥାଉ, ସେତିକି ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ବିନା କୌଣସି ଗୋଟେ କାରଣରେ ତମେ କଲେଜ ନ ଯାଇକି ଘରେ ବସିବା ଲୋକ ନୁହଁ। ତମକୁ ଖାଲି ଜଲ୍ଦି ଉଠିବାର ନଥିଲା ବୋଲି ତମେ କଲେଜ ନ ଯିବାର ଗୋଟେ ବାହାନା କରୁଥିଲ।
ଆଜି ମୁଁ ସାରା ଦିନ ତମ ସହିତ ରହିବି ବୋଲି ପୁରା ଡିସିସନ୍ ନେଇସାରିଛି, ଆଉ ସେଇଥିପାଇଁ ଆଜି ହେଉଛି ମୋ ପାଇଁ ଗୋଟେ ଛୁଟି ଦିନ।
ତମେ କ'ଣ ସତରେ ଆଜି କଲେଜ ଯିବନି?
ଯିବିନି। ଆଉ ଗୋଟେ କଥା, ଆଜି ତମେ ମୋତେ ଛାଡ଼ିକି ବି କୁଆଡ଼େ ଯାଇପାରିବନି, ମାନେ ଏମିତିକି ତମକୁ ମୁଁ ରୋଷେଇ ଘରକୁ ବି ଯିବାକୁ ଦେବିନି। ଆଜି ତମେ ଦିନ ସାରା ମୋ ସାଙ୍ଗରେ ହିଁ ରହିବ।
ଭାଇ, ଭାଇ, ସରି ସରି, ମୁଁ ବୋଧେ ଭୁଲ ଟାଇମ୍ରେ ପହଞ୍ଚିଗଲି।
ରୁମ୍ ଭିତରକୁ ଆସିବା ପୂର୍ବରୁ ନକ୍ କରିକି ଆସିବା କଥା, ସେଇଟା କ'ଣ ତତେ ମୁଁ ଶିଖେଇବି?
ସରି ଭାଇ, କଥା କ'ଣ କି ତୋର 3 ଜଣ ଷ୍ଟୁଡେଣ୍ଟ ଆସିଛନ୍ତି ତୋତେ ଦେଖା କରିବା ପାଇଁ, ସେଇଥିପାଇଁ ତୋତେ ଡାକିବାକୁ ଆସିଥିଲି। ଆକ୍ଚୁଆଲି ସେମାନେ କହୁଛନ୍ତି କି ତୁ କାଳେ ତାଙ୍କୁ ପ୍ରମିସ୍ କରିଥିଲୁ ଘରେ ପାଠ ପଢ଼ାଇବା ପାଇଁ।
ଆରେ ଆରେ, ସେମାନେ ପଳେଇ ଆସିଲେଣି କି? ମୁଁ ତ ଏ କଥା ପୁରାପୁରି ଭୁଲି ହିଁ ଯାଇଥିଲି। ତୁ ଗୋଟେ କାମ କର, ତୁ ସେମାନଙ୍କୁ କହ କି ଡ୍ରଇଂ ରୁମ୍ରେ ବସିଥିବେ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସିଛି। ହେଲା?
ହଉ ଭାଇ, ଠିକ୍ ଅଛି।
ଆଚ୍ଛା ଗୋଟେ ମିନିଟ୍, ତମେ ପା କ'ଣ କହୁଥିଲ କି ଆଜି ଦିନଟା ସାରା ମୋ ସହିତ କାଟିବ ଆଉ ସାରା ଦିନ କଲେଜ ନ ଯାଇକି ଘରେ ରହିବ, କିନ୍ତୁ ତମେ ତ ସିଧା କଲେଜଟାକୁ ଘରକୁ ଉଠେଇକି ନେଇକି ଆସିଲ।
ଆରେ ସେମାନେ ବହୁତ ସାରା କ୍ଲାସ୍ ମିସ୍ କରିଦେଇଥିଲେ, ଆଉ ମୋତେ ସେମାନେ ରିକ୍ୱେଷ୍ଟ କରିଥିଲେ କି କିଛିଟା ଏକ୍ସଟ୍ରା କ୍ଲାସ୍ ତାଙ୍କୁ ଦରକାର। ଆକ୍ଚୁଆଲି ମୁଁ ହିଁ ତାଙ୍କୁ କହିଥିଲି କି ଘରକୁ ପଳେଇ ଆସିବ, ଘରେ ମୁଁ ତୁମର କ୍ଲାସ୍ ନେଇଯିବି ବୋଲି। ବଟ୍ କ'ଣ କରିବି, ଦେଖୁନ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଭୁଲିବା ପଛରେ ଖାଲି ମୋର ଭୁଲ ନାହିଁ, ଆକ୍ଚୁଆଲି ଭୁଲିବା ପଛରେ ଦାୟୀ ହେଉଛ ତମେ।
କ'ଣ କହିଲ? ମୁଁ ଦାୟୀ? ଆଚ୍ଛା କେମିତି?
ଆକ୍ଚୁଆଲି ସେ କଥାଟା କ'ଣ କି, ତମେ ଯେତେବେଳେ ମୋ ସାମ୍ନାକୁ ପଳେଇ ଆସ, ମୁଁ ଦୁନିଆର ସବୁ ଜିନିଷ ଭୁଲି ଯାଉଛି, ସବୁ ଜିନିଷ। ଆଉ ତମେ ଏତେ ସୁନ୍ଦର ଦେଖାଯାଅ ଯେ ତମ ଉପରୁ ମୁଁ କେବେ ମୋର ଆଖି ବି ହଟେଇ ପାରେନି। କିନ୍ତୁ ତମେ ଜମାରୁ ବ୍ୟସ୍ତ ହୁଅନି, ସେମାନେ ଏଇଠୁ ଯିବା ସାଙ୍ଗେ ସାଙ୍ଗେ ମୁଁ ତମ ପାଖକୁ ପଳେଇ ଆସିବି। ପୁରା ଟାଇମ୍ ମୋର ତମକୁ ହିଁ ଦେବି, ଆଉ ତାପରେ ଦିନ ସାରା ମୁଁ ତମ ପାଖରେ ହିଁ ରହିବି।
ଥାଉ ଥାଉ, ସେତିକି ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ବିନା କୌଣସି ଗୋଟେ କାରଣରେ ତମେ କଲେଜ ନ ଯାଇକି ଘରେ ବସିବା ଲୋକ ନୁହଁ। ତମକୁ ଖାଲି ଜଲ୍ଦି ଉଠିବାର ନଥିଲା ବୋଲି ତମେ କଲେଜ ନ ଯିବାର ଗୋଟେ ବାହାନା କରୁଥିଲ। ଚୁପଚାପ ଛୁଆଙ୍କ ଟ୍ୟୁସନ୍ ସାରିକି କଲେଜ ପଳେଇବ।
ବଂଶୁ, ତମେ ପୁରା ମତେ ଭଲସେ ଚିହ୍ନି ଯାଇଛ ନାଇଁ?
ହଁ, ବହୁତ ଭଲସେ ଚିହ୍ନି ସାରିଛି ତମକୁ। ଆଉ କ'ଣ ତମକୁ ଚିହ୍ନିବା ମୁଁ ବାକି ରଖିଛି? ଏବେ ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ, ତୁମ ଷ୍ଟୁଡେଣ୍ଟ ମାନେ ତମକୁ ଅପେକ୍ଷା କରିଛନ୍ତି।
ଆରେ।
ମଧୁ, ଇଆଡ଼େ ସିଆଡ଼େ କ'ଣ ଦେଖୁଛୁ? ଆସି ଟିକେ ଚୁପ୍ ହେଇ ବସିଯା।
ଆରେ, ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ। ସାର୍ ଯଦି ଆସିକି ତୋତେ ବୁଲିବାରେ ଦେଖିଲେ କ'ଣ ଭାବିବେ କହିଲୁ?
ସମ୍ଭବ ସାର୍ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ନା?
ରିୟା ଆଉ ସୀମା, ମୁଁ ଠିକ୍ କହୁଛି ତ?
ଠିକ୍ କହିଲୁ ମଧୁ। ସେ ଯେତେବେଳେ କ୍ଲାସ୍ରେ ପାଠ ପଢ଼ାନ୍ତି, ସେତେବେଳେ ମୁଁ କେବଳ ତାଙ୍କୁ ହିଁ ଚାହିଁ ରହିଥାଏ। ସେ ସମୟରେ ମୁଣ୍ଡରେ କିଛି ବି ପଶେନି।
ମୁଁ କଲେଜକୁ ଆସିବାର ପ୍ରଥମ ଦିନ ତାଙ୍କୁ ଦେଖିଲା ପରେ।
ନମସ୍କାର। ନମସ୍କାର। ବସ ବସ, ତମମାନେ ବସ। ତମମାନେ ଆଉ ଟିକେ ଟାଇମ୍ ୱେଟ୍ କର, ସମ୍ଭବ ସାର୍ ଫ୍ରେଶ୍ ହେଇକି ଆସୁଛନ୍ତି। ବାଇ ଦ we, ମୁଁ ହେଉଛି ତମ ସମ୍ଭବ ସାର୍ଙ୍କର ୱାଇଫ୍।
ମାଇସେଲ୍ଫ ମଧୁ।
ମୋ ନାଁ ହେଉଛି ରିୟା।
ମାଇସେଲ୍ଫ ସୀମା।
ହଉ, ତମମାନେ ଖାଇନିଅ। ମୁଁ ଜାଣିଛି ତମ ସମ୍ଭବ ସାର୍ ଦେଖିବାକୁ ସତରେ ବହୁତ ହ୍ୟାଣ୍ଡସମ୍, ଆଉ ତମ କଲେଜରେ ବି ଯେତେ ଜଣ ପ୍ରଫେସର୍ସ ଅଛନ୍ତି ସମସ୍ତଙ୍କ ଭିତରୁ ସମ୍ଭବ ସାର୍ ଟିକେ ଅଧିକା ହ୍ୟାଣ୍ଡସମ୍। କିନ୍ତୁ ସେ ଯେତେ ଅଧିକା ହ୍ୟାଣ୍ଡସମ୍ ହେଇଥିଲେ ବି ସେ ଏବେ ଆଉ କାହାର ହେଇସାରିଛନ୍ତି, ବୁଝିପାରିଲ ତ? ଦେଖ, ଏଥିରେ ଡରିବାର କିଛି ବି ନାହିଁ। ମୁଁ ବି ତମ ସମ୍ଭବ ସାର୍ଙ୍କର ହିଁ ଷ୍ଟୁଡେଣ୍ଟ ଥିଲି, ଆଉ ସିଏ ମୋ ପ୍ରଫେସର ଥିଲେ।
ତାହେଲେ ତ ମ୍ୟାଡ଼ାମ୍ ଆପଣ ତ ବହୁତ ଲକି। ସାର୍ ନମସ୍କାର।
ନମସ୍କାର। କ'ଣ ଡିସ୍କସନ୍ ଚାଲିଥିଲା ମଧୁ? କ'ଣ କଥାବାର୍ତ୍ତା ଚାଲିଥିଲା?
ନାଇଁ, କିଛି ନାହିଁ, ସେମିତି କିଛି ଟପିକ୍ ନଥିଲା, ବାସ୍ ଏମିତି।
ସେମିତି କିଛି ନାହିଁ। ଟିକେ ଟାଇମ୍ରୁ ମଧୁ କହୁଥିଲେ କ'ଣ ଲକି, ବହୁତ ଲକି, କ'ଣ ମାନେ କଥାଟା କ'ଣ ଆକ୍ଚୁଆଲି?
ଓ ହଁ, ସେମାନେ ଏଇଆ କହୁଥିଲେ କି ସେମାନେ ସମସ୍ତେ ବହୁତ ଲକି, କାହିଁକିନା ସେମାନଙ୍କୁ ତମ ଭଳିଆ ଜଣେ ଏତେ ବଢ଼ିଆ ପ୍ରଫେସର ମିଳିଛନ୍ତି, ଯିଏ ତାଙ୍କୁ ସବୁ ପାଠ ଏତେ ଭଲସେ ବୁଝେଇ ଦେଉଛନ୍ତି।
ଆଜ୍ଞା ସାର୍, ଆମେ ଏଇ କଥା ହିଁ ହେଉଥିଲୁ।
ଓକେ,
ହଁ, ସେମାନେ ତମକୁ ବହୁତ ଟାଇମ୍ ହେଲାଣି ୱେଟ୍ କଲେଣି, ତମେ ଆଉ ଡେରି କରନି, ଜଲ୍ଦି ତାଙ୍କ ପାଠପଢ଼ା ଷ୍ଟାର୍ଟ କରିଦିଅ।
ଠିକ୍ ଅଛି।
ଆସୁଛି।
ଆରେ ସିଟ୍ ଡାଉନ୍, ସିଟ୍ ଡାଉନ୍, ବସ। Let's start the chapter.
Sir, ଆପଣଙ୍କ ୱାଇଫ୍ ଜଣେ ଭଲ ମଣିଷ।
ସେ ଖାଲି ଭଲ ମଣିଷ ନୁହଁ, ସେ ବହୁତ ଭଲ ମଣିଷ।